ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଛାତ୍ରଛାତ୍ରୀଙ୍କ ଧାରଣା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲୁଥିବାବେଳେ ରାଜନଗର ଆଦର୍ଶ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଦୀର୍ଘ ୫ ବର୍ଷ ହେବ ଆଦର୍ଶ ବିଦ୍ୟାଳୟ ଚାଲୁଥିଲେ ବି ସେମାନଙ୍କର ନିଜସ୍ୱ ଘର ନାହିଁ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ପିଲାମାନେ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମୀକ୍ଷା କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର କ୍ଲାସରୁମ ନାହିଁ, ଖେଳ ପଡିଆ ବି ନାହିଁ, ଆଉ କେତେ କଣ କିଛି ନାହିଁ, ଟଏଲେଟ ବି ଇଏ ନାହିଁ, ବାରଣ୍ଡାରେ ଖାଉଛୁ, ବାରଣ୍ଡାରେ ରୋଷେଇ ହଉଛି।
ଆମେ ବିଗତ ୩ ବର୍ଷ ହେଲାଣି ଆମେ ଆଦର୍ଶ ପାଇଛୁ। ଆଦର୍ଶ ପାଇବା ତ ଆମର ସ୍କୁଲ ନାହିଁ, ସେଥିପାଇଁ ଆମେ ରାଜନଗର ହାଇସ୍କୁଲରେ ପଢୁଛୁ। ସେଠି ଆମକୁ ଖେଳ ପଡିବା ନାହିଁ, ଯେହେତୁ ସେଥିପାଇଁ ଆମର ଦିନକୁ ଦିନ ଥରେ ମାତ୍ର ଖେଳି ହଉଛି। ସେମାନେ ଖେଳିବା ସହିତ ଆମର ବି ଖେଳିବା ସହିତ ମାନେ ଭଲରେ ହଉନାହିଁ।
ଏଜେନ୍ସି ଯିଏ ନେଇଛି କାମ, ସେ କାମ କରୁନାହିଁ ବୋଲି ସେମାନେ
ସେଟା ରିଭ୍ୟୁ କରିବି ମୁଁ RD department ସାଙ୍ଗରେ ଆଉ ଆମର DOଙ୍କ ସାଙ୍ଗରେ ରିଭ୍ୟୁ କରିବି।
କେତେ ଶୀଘ୍ର ସାର୍ ସମାଧାନ ହବ ସେମାନେ?
ଦେଖେ କ'ଣ ଅସୁବିଧାଟା କୋଉଠି ଅଛି ବୋଲି ମୁଁ ଆଗେ ଦେଖେ, ତାପରେ ଦେଖିବା।